ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 26 ତାରିଖ, ରବିବାର। ଆପଣଙ୍କୁ ଓଡିଆ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଚଳିତ ସପ୍ତାହରେ ମାଟ୍ରିକ ଫଳାଫଳ। ଚଳିତ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା। ତେବେ କେଉଁ ଦିନ ଫଳ ପ୍ରକାଶ ପାଇବ, ସେ ନେଇ ସୂଚନା କୌଣସି ଦିଆଯାଇନାହିଁ। ଆଗାମୀ ଦିନେ କିମ୍ବା 2 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ଘୋଷଣା କରାଯିବ ବୋଲି ହାଜରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତିବର୍ଷ ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହ ବେଳକୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁ ମହାମାରୀ ଯୋଗୁଁ ଖାତା ଦେଖା ବିଳମ୍ବ ହେବା ସହିତ ଫଳ ପ୍ରକାଶ ମଧ୍ୟ ବିଳମ୍ବିତ ହୋଇଛି। ନମ୍ବର 2, ଅଗଷ୍ଟ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ ମାସରେ ବକରିଦ, ରାକ୍ଷୀ ପୂର୍ଣ୍ଣିମା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ, ଗଣେଶ ଚତୁର୍ଥୀ, ମହରମ ଓ ହରିତାଳିକା ତିଜ ସମେତ କେତେକ ଜାତୀୟ ଓ ସ୍ଥାନୀୟ ପର୍ବ ପଡ଼ୁଛି। ଏହି କାରଣରୁ ବ୍ୟାଙ୍କ କିଛି ଦିନ ପାଇଁ ବନ୍ଦ ରହିବ। ଏଥିସହ ଅଗଷ୍ଟରେ 5ଟି ରବିବାର ବି ପଡ଼ୁଛି। ଏହା ବ୍ୟତୀତ 8 ଓ 29 ଅଗଷ୍ଟରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଏଣୁ କିଛି ଜରୁରୀ କାମ ଥିଲେ ଏବେଠୁ କରିନିଅନ୍ତୁ, ନଚେତ୍ ପରେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ନମ୍ବର 3, ଆସୁଛି ରାଫେଲ, ଆମ୍ବାଲା ଏୟାରବେସ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ରାଫେଲ ଯୁଦ୍ଧ ବିମାନକୁ ଭାରତୀୟ ବାୟୁସେନା ଜାହାଜରେ ଅନ୍ତର୍ଭୁକ୍ତ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ରାଫେଲ ଯୁଦ୍ଧ ବିମାନ 29 ଜୁଲାଇରେ ଆମ୍ବାଲା ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହିଭଳି ପରିସ୍ଥିତିରେ ଆମ୍ବାଲା ବାୟୁସେନା ଷ୍ଟେସନକୁ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଯଦି ଷ୍ଟେସନ ଚାରିପାଖରେ 3 କିଲୋମିଟର ଅଞ୍ଚଳ ପରିଧି ମଧ୍ୟରେ କୌଣସି ବି ଡ୍ରୋନ୍ ଉଡ଼ୁଥିବାର ଦେଖାଯାଏ, ତେବେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକାଶ ଯେ ଚଳିତ ମାସ ଶେଷରେ ହିଁ ଯୁଦ୍ଧ ବିମାନ ରାଫେଲ ହାମର ଭଳି କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହୋଇ ଭାରତୀୟ ବାୟୁସେନାରେ ସାମିଲ ହେବ। ଏହି କ୍ଷେପଣାସ୍ତ୍ର ସାହାଯ୍ୟରେ ଚାଇନାର ଅନେକ ଟାର୍ଗେଟକୁ ନିଶାଣ କରାଯାଇପାରିବ ବୋଲି ଜଣାପଡ଼ିଛି। ନମ୍ବର 4, ଅଗଷ୍ଟରୁ ଖୋଲିପାରେ ସିନେମା ହଲ୍। କରୋନା ଭୂତାଣୁ ଯୋଗୁଁ ଦେଶବ୍ୟାପୀ ଲକଡାଉନ୍ ଚାଲିଥିବା ବେଳେ ସିନେମା ହଲ୍ଗୁଡ଼ିକ 4 ମାସ ଧରି ବନ୍ଦ ପଡ଼ିଛି। ଫଳରେ ଅନେକ ବଡ଼ ବଡ଼ ଫିଲ୍ମ ଅନଲାଇନରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଛି। ଏପରି ସ୍ଥିତିରେ ସିନେମା ହଲ୍ ଖୋଲି ପରିବାର ଚଳାଉଥିବା ବ୍ୟବସାୟୀମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟରୁ ସିନେମା ହଲ୍ ଖୋଲିବାକୁ ଅନୁମତି ଦେବା ଲାଗି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗୃହ ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ନମ୍ବର 5, ବିମାନ ଭଡ଼ା ନଭେମ୍ବର 25 ପର୍ଯ୍ୟନ୍ତ ବଢ଼ିବନି। ଲକଡାଉନ୍ ପାଇଁ ଦେଶରେ ପ୍ରାୟ 2 ମାସ ଧରି ଘରୋଇ ବିମାନ ଉଡ଼ାଣ ବନ୍ଦ ରହିଥିଲା। ମେ 25ରୁ ପୁଣି ଏହି ସେବା ଆରମ୍ଭ ହୋଇଛି। ତେବେ ଏହି ସେବା ଆରମ୍ଭ ହେବା ପରେ ସରକାର ବିମାନ ଭଡ଼ାର ସର୍ବନିମ୍ନ ଓ ସର୍ବାଧିକ ମୂଲ୍ୟ ବିଭିନ୍ନ ରୁଟ୍ ପାଇଁ ଧାର୍ଯ୍ୟ କରିଥିଲେ। ଏଥିସହିତ ହାରାହାରି ମୂଲ୍ୟଠାରୁ କମ୍ ମୂଲ୍ୟରେ 40% ସିଟ୍ ବିକିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିୟମ ଆସନ୍ତା ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଥିବା ବେଳେ ସରକାର ଆଜି ଏହାକୁ ଆଉ 3 ମାସ ବଢ଼ାଇ ଦେଇଛନ୍ତି। ନଭେମ୍ବର 25 ତାରିଖ ଉକ୍ତ ନିୟମ ବଳବତ୍ତର ରହିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 6, କରୋନା ମାଡ଼ରେ ବେହାଲ ରେଲୱେ ସ୍ଥିତି। କରୋନା ପ୍ରକୋପର ମାଡ଼ ସବୁ କ୍ଷେତ୍ର ଉପରେ ପଡ଼ିଛି। କରୋନା କାଳରେ ରେଳଗାଡ଼ି କ'ଣ ବନ୍ଦ ହୋଇଛି? ରେଲୱେର ଅବସ୍ଥା ଶୋଚନୀୟ ହୋଇଗଲାଣି। ସ୍ଥିତି ଏମିତି, ପୂର୍ବତନ କର୍ମଚାରୀ ଓ ଅଧିକାରୀଙ୍କୁ ପେନ୍ସନ୍ ଦେବାକୁ ରେଲୱେ ପାଖରେ ପଇସା ନାହିଁ। ଏକ ଇଂରାଜୀ ଖବରକାଗଜରେ ପ୍ରକାଶିତ ଖବର ଅନୁଯାୟୀ, ରେଳ ମନ୍ତ୍ରାଳୟ କେନ୍ଦ୍ର ଅର୍ଥ ମନ୍ତ୍ରାଳୟକୁ ଚିଠି ଲେଖି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି, ଯଦ୍ୱାରା ଚଳିତ ଆର୍ଥିକ ବର୍ଷରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ଦିଆଯାଇପାରିବ। ଚଳିତ ବର୍ଷ ଦରକାର 53,000 କୋଟି। ନମ୍ବର 7, ଓଡ଼ିଶାକୁ ମିଳିଲା 329 କୋଟି ଜିଏସ୍ଟି କ୍ଷତିପୂରଣ। ଗତ ମାର୍ଚ୍ଚ ମାସ ବାବଦରେ ଓଡ଼ିଶାକୁ କେନ୍ଦ୍ର ସରକାର 328 କୋଟି 78 ଲକ୍ଷ ଟଙ୍କା ଜିଏସ୍ଟି କ୍ଷତିପୂରଣ ରାଶି ବାବଦରେ ଟଙ୍କା ପ୍ରଦାନ କରିଛନ୍ତି। 2019-20 ଆର୍ଥିକ ବର୍ଷର ଫେବୃଆରୀ ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ପ୍ରଦାନ କରିଥିବା ବେଳେ ଗତକାଲି ମାର୍ଚ୍ଚ ମାସ ବାବଦରେ ଏହି ରାଶି ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଜିଏସ୍ଟି କ୍ଷତିପୂରଣ ବାବଦରେ 563 କୋଟି 35 ଲକ୍ଷ ଟଙ୍କା ମାଗିଥିବା ବେଳେ କେନ୍ଦ୍ର ସରକାର 328 କୋଟି 75 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅବଶିଷ୍ଟ ପ୍ରାୟ 235 କୋଟି ଟଙ୍କା ଏ ବାବଦରେ ରାଜ୍ୟକୁ ମିଳିବ। ତେବେ ଏହି ରାଶି ଏଜି ଅଡିଟ୍ ପରେ ହିଁ ମିଳିବା ସମ୍ଭାବନା ରହିଛି। ଏଥିସହିତ ଏଜି ଅଡିଟ୍ ପରେ କେନ୍ଦ୍ର ସରକାର 2018-19 ଆର୍ଥିକ ବର୍ଷର ଜିଏସ୍ଟି କ୍ଷତିପୂରଣ ରାଶି ବାବଦରେ 456 କୋଟି ଟଙ୍କା ମଧ୍ୟ ଦେବେ। ନମ୍ବର 8, ଓଜେଇଇ ଅନଲାଇନ୍ ପରୀକ୍ଷା କେନ୍ଦ୍ର ବୃଦ୍ଧି। ଓଜେଇଇ ଅନଲାଇନ୍ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବୃଦ୍ଧି କରାଯାଇଛି। ରାଜ୍ୟର ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଓ କେନ୍ଦୁଝର ଜିଲ୍ଲାରେ ବି ଅନଲାଇନ୍ ପରୀକ୍ଷା କେନ୍ଦ୍ର କରାଯିବ। ଆବେଦନକାରୀ ଆବଶ୍ୟକ ସ୍ଥଳେ ପରୀକ୍ଷା କେନ୍ଦ୍ର ବଦଳାଇ ପାରିବେ ବୋଲି ସୂଚନା ମିଳିଛି। ଜୁଲାଇ 24ରୁ 31 ମଧ୍ୟରେ ଆବେଦନକାରୀ ଏହି ଆବେଦନ କରିପାରିବେ।
ନମ୍ବର 9, କରୋନା ପ୍ରଭାବ, କର୍ମଚାରୀଙ୍କ ଏକ ବଡ଼ ଅଂଶକୁ ଛୁଟିରେ ପଠାଇଲା ଟାଟା କମ୍ୟୁନିକେସନ। କରୋନା ପ୍ରଭାବ ଘରୋଇ ବଜାର ଉପରେ ପରିଲକ୍ଷିତ ହୋଇଛି। ଏଥିଯୋଗୁଁ ଟାଟା କମ୍ୟୁନିକେସନ ଏହାର କର୍ମଚାରୀଙ୍କ ଏକ ବଡ଼ ଅଂଶକୁ ଛୁଟିରେ ପଠାଇଥିବା ଜଣାପଡ଼ିଛି। ପ୍ରାୟ 400 କର୍ମଚାରୀଙ୍କୁ ପେଡ୍ ଲିଭ୍ ମିଳିଥିବା ବେଳେ କିଛି କର୍ମଚାରୀଙ୍କୁ ବିନା ଦରମାରେ କମ୍ପାନୀ ଛୁଟିରେ ପଠାଇ ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। କର୍ମଚାରୀଙ୍କ ଚାକିରି ରହିବ ଏବଂ ସେମାନଙ୍କ ପରିବାରକୁ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ ହେବ ବୋଲି କମ୍ପାନୀ ମୁଖପାତ୍ର କହିଛନ୍ତି। କର୍ମଚାରୀଙ୍କ ପକ୍ଷରୁ National Information Technology Employees Senate ଏ ନେଇ ପୁନେ ଶ୍ରମ କମିଶନରଙ୍କଠାରେ ଏକ ଅଭିଯୋଗ କରାଯାଇଛି। କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଅଭିଯୋଗରେ କୁହାଯାଇଛି। ଏହି କର୍ମଚାରୀଙ୍କୁ କମ୍ପାନୀ ରଖିବ କି ବାଦ୍ ଦେବ, ସେ ନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନଥିବା ମୁଖପାତ୍ର କହିଛନ୍ତି। ନମ୍ବର 10, ଚୀନର ନୂଆ ଚାଲ ଯୋଗୁଁ ଚିନ୍ତାରେ ଭାରତ। ଉତ୍ତର ପୂର୍ବ ଅଞ୍ଚଳ ପାଇଁ ପୁଣି ଥରେ ଚିନ୍ତାରେ ପଡ଼ିଲା ଭାରତ। ୟୁରୋପର ଏକ ଥିଙ୍କ ଟ୍ୟାଙ୍କ ଅନୁଯାୟୀ, କିଛି ଦିନ ପୂର୍ବରୁ ମିଆଁମାର ଥାଇଲାଣ୍ଡ ସୀମାରେ ଅବସ୍ଥିତ ମେ ତାଓ ଅଞ୍ଚଳରେ ଚୀନର ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ମିଆଁମାର ଆତଙ୍କବାଦୀମାନଙ୍କୁ ପଠାଯାଉଛି। କିନ୍ତୁ ଏହି ଘଟଣା ଦିଲ୍ଲୀର ସୁରକ୍ଷା ସର୍କଲ ବି ଚିନ୍ତା ବଢ଼ାଇ ଦେଇଛି। କାହିଁକି ନା ଜଣାପଡ଼ିଛି ଯେ ଏହି ମିଆଁମାର ଆତଙ୍କବାଦୀମାନଙ୍କୁ ଚୀନ ବହୁ ଦିନରୁ ସମର୍ଥନ କରିଆସୁଛି ଓ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛି। ଥାଇଲାଣ୍ଡ ସ୍ଥିତ ଏହି ସଂଗଠନକୁ ଡିପ୍ଲୋ ଆତଙ୍କବାଦ ବୋଲି କୁହାଯାଉଛି। ନମ୍ବର 11, ଆଇଆଇଟି ଖଡ଼ଗପୁର ଦ୍ୱାରା ନିର୍ମାଣ ହେଲା ସବୁଠାରୁ ଶସ୍ତା କରୋନା ଟେଷ୍ଟିଂ କିଟ୍। ଭାରତ କରୋନା ମହାମାରୀ ପରି ଏକ ବଡ଼ ସଙ୍କଟରେ ସମ୍ମୁଖୀନ ହେଉଥିବା ବେଳେ ଦେଶର ବୈଜ୍ଞାନିକ ଓ ଗବେଷକମାନେ ଏହାର ମୁକାବିଲା କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଆଇଆଇଟି ଖଡ଼ଗପୁର ପକ୍ଷରୁ ଏକ ଗବେଷକ ଦଳ ଏକ ଶସ୍ତା କରୋନା ପରୀକ୍ଷା କିଟ୍ର ବିକାଶ କରିଛନ୍ତି। ଏହାଦ୍ୱାରା ମାତ୍ର 400 ଟଙ୍କାରେ କରୋନା ପରୀକ୍ଷା କରାଯାଇପାରିବ ଓ ପରୀକ୍ଷା ରିପୋର୍ଟକୁ ମଧ୍ୟ ଏକ ମୋବାଇଲ ଆପ୍ ମାଧ୍ୟମରେ ଦେଖିହେବ। କୋଭିରାପ୍ ନାମକ ଏହି ପରୀକ୍ଷା ଯନ୍ତ୍ର ଦ୍ୱାରା ମାତ୍ର ଏକ ଘଣ୍ଟାରେ ରିପୋର୍ଟ ଜଣାପଡ଼ିବ। ଏହି ପରୀକ୍ଷା ଯନ୍ତ୍ରର ମୂଲ୍ୟ ମାତ୍ର 2000 ଟଙ୍କା ରହିଛି। କିନ୍ତୁ ଯଦି ଏହାକୁ ଅଧିକ ସଂଖ୍ୟାରେ ଉତ୍ପାଦନ କରାଯିବ, ତେବେ ଉତ୍ପାଦନ ଖର୍ଚ୍ଚ କମିବ, ଫଳରେ ଦର ଆହୁରି କମିବ ବୋଲି ଆଇଆଇଟି ଖଡ଼ଗପୁର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ସୁମନା ଚକ୍ରବର୍ତ୍ତୀ କହିଛନ୍ତି। ପ୍ରଫେସର ଚକ୍ରବର୍ତ୍ତୀ ଓ ବାୟୋସାଇନ୍ସ ବିଭାଗର ପ୍ରଫେସର ଅରିନ୍ଦମ ମଣ୍ଡଳଙ୍କ ନେତୃତ୍ୱରେ ଏକ ଗବେଷକ ଦଳ ଏହି ଯନ୍ତ୍ରର ବିକାଶ କରିବାରେ ସଫଳତା ହାସଲ କରିପାରିଛନ୍ତି। ନମ୍ବର 12, ହରିୟାଣାରେ ହେବ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। 2021ରେ ଟୋକିଓ ଅଲିମ୍ପିକ୍ସ ଶେଷ ହେବା ପରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଚତୁର୍ଥ ସଂସ୍କରଣ ହରିୟାଣାରେ ହେବ। ରାଜ୍ୟ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ଶନିବାର ମିଳିତ ଭାବେ ଏକ ଭିଡିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି। ଗେମ୍ସ ପଞ୍ଚକୁଲାଠାରେ ଆୟୋଜନ ହେବ। ସାଧାରଣତଃ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ପ୍ରତିବର୍ଷ ଜାନୁଆରୀ ମାସରେ ହୋଇଥାଏ। କରୋନା ମହାମାରୀ ଯୋଗୁଁ ଏଥର ତାହାକୁ ଘୁଞ୍ଚାଇ ଦିଆଯାଇଛି ବୋଲି କହିଛନ୍ତି। ତେବେ ଏଥର ଗେମ୍ସ ଆୟୋଜନ ହେବା ବେଳକୁ ମହାମାରୀର ପ୍ରଭାବ ହ୍ରାସ ପାଇଥିବ। ଏହା ପୂରା ମାତ୍ରାରେ ହେବ ଏବଂ ଏଥିରେ ସମସ୍ତ ରାଜ୍ୟରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗଦେବେ ବୋଲି କ୍ରୀଡ଼ାମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 13, ଦିଲ୍ ବେଚାରା ଭାଙ୍ଗିଲା ଅନେକ ରେକର୍ଡ। ସୁଶାନ୍ତ ସିଂ ରାଜପୁତଙ୍କ ଶେଷ ଫିଲ୍ମ ଦିଲ୍ ବେଚାରା ଓଟିଟି ପ୍ଲାଟଫର୍ମରେ ଶୁକ୍ରବାର ଦିନ ରିଲିଜ୍ ହୋଇଛି। ଫିଲ୍ମଟି ଫ୍ୟାନ୍ଙ୍କୁ ବହୁତ ଇମୋସନାଲ କରିଦେଇଛି। ଫିଲ୍ମ ଦେଖିବା ବେଳେ ଫ୍ୟାନ୍ଙ୍କ ଆଖିରେ ଲୁହ ମଧ୍ୟ ଆସିଆସିଛି। ରିଲିଜ୍ ହେବା ପରେ ଫିଲ୍ମଟି ଖୁବ୍ ଲୋକପ୍ରିୟ ହୋଇଛି ସୋସିଆଲ ମିଡିଆରେ। ଦର୍ଶକମାନେ ଦିଲ୍ ବେଚାରାକୁ ବ୍ଲକବଷ୍ଟର କହିବା ସହ ଆଇଏମ୍ଡିବିରେ ଏହାକୁ ଭଲ ରେଟିଂ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଫିଲ୍ମ ରିଭ୍ୟୁ ୱେବସାଇଟ୍ ଆଇଏମ୍ଡିବିରେ ଦିଲ୍ ବେଚାରାକୁ 9.9% ରେଟିଂ ମିଳିଛି। ତେବେ 11 ମିନିଟ୍ ପର୍ଯ୍ୟନ୍ତ ଆଇଏମ୍ଡିବିରେ ଏହି ଫିଲ୍ମର ରେଟିଂ 10/10 ଥିଲା। ଦିଲ୍ ବେଚାରା ଏକ ସୁପରହିଟ୍ ଫିଲ୍ମ ସାବ୍ୟସ୍ତ ହୋଇଛି। ସୋସିଆଲ ମିଡିଆରେ ଫିଲ୍ମ ସହ ଜଡ଼ିତ ଡାଇଲଗ୍ ଓ ସୁଶାନ୍ତଙ୍କ ଫଟୋ ସେୟାର କରି ଫ୍ୟାନ୍ମାନେ ଦୁଃଖ ପ୍ରକାଶ କରିଛନ୍ତି। ଫିଲ୍ମରେ ସୁଶାନ୍ତଙ୍କ ଅଭିନୟ ସମସ୍ତଙ୍କ ମନ କିଣିଛି। ନମ୍ବର 14, ଜୈବ ସୁରକ୍ଷିତ ପରିବେଶରେ ଅଷ୍ଟ୍ରେଲିଆନ ଓପନ ଖେଳାଯିବ। ବର୍ଷର ପ୍ରଥମ grand slam tournament Australian open ଆୟୋଜନ ନେଇ ଏବେଠାରୁ ଆୟୋଜକମାନେ ଯୋଜନା ସ୍ଥିର କଲେଣି। ଏହି ଟୁର୍ଣ୍ଣାମେଣ୍ଟର ଆଗାମୀ 2021 ସଂସ୍କରଣ ଅଳ୍ପ ଦର୍ଶକଙ୍କ ଗହଣରେ ଓ ସମ୍ପୂର୍ଣ୍ଣ ଜୈବ ସୁରକ୍ଷିତ ପରିବେଶରେ ଖେଳାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଟେନିସ୍ ଅଷ୍ଟ୍ରେଲିଆ ମୁଖ୍ୟ ଗ୍ରେଗ ଟିଲେ ଏବେ ୟୁଏସ୍ ଓପନ ଓ ବିଳମ୍ବିତ ଫ୍ରେଞ୍ଚ ଓପନ କିପରି ଆୟୋଜନ ହେବ ତାହା ଉପରେ ଲକ୍ଷ୍ୟ ରଖିଛନ୍ତି। ଜାନୁଆରୀରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ କିପରି ଆୟୋଜନ ହେବ ସେ ନେଇ ଯୋଜନା ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି। ସାମାଜିକ ଦୂରତ୍ୱ ନିୟମକୁ ଦୃଷ୍ଟିରେ ରଖି ଷ୍ଟାଡିୟମରେ ସିଟ୍ ସଂଖ୍ୟା କମାଯିବ, ଜୈବ ସୁରକ୍ଷିତ ପରିବେଶ ସୃଷ୍ଟି କରାଯିବ ଓ ଏଥିପାଇଁ ବିଦେଶୀ ଦର୍ଶକମାନଙ୍କୁ ଆସିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 15, ଆମେରିକାଠାରୁ 6 ପୋଜାଇଡନ୍ ବିମାନ କିଣିବ ଭାରତ। ସୀମାକୁ ନେଇ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଥମିବାର ନାଁ ଧରୁନି। ସୀମାରେ ଉଭୟ ଦେଶ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏଭଳି ପରିସ୍ଥିତିରେ ଭାରତ ଲଦାଖ ସୀମାରେ ଭାରତୀୟ ସେନାକୁ ଅଧିକ ସଶକ୍ତ କରିବା ଉଦ୍ଦେଶ୍ୟରେ ଆମେରିକାଠାରୁ ଅଧିକ 6ଟି ପୋଜାଇଡନ୍ ସାମରିକ ଗୁଇନ୍ଦା ବିମାନ କିଣିବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଦୂରଗାମୀ ପୋଜାଇଡନ୍ 81 ଯୁଦ୍ଧ ବିମାନ 24 ଘଣ୍ଟା ଆକାଶରେ ଉଡ଼ି ଗୁଇନ୍ଦା ତଥ୍ୟ ସଂଗ୍ରହ କରିବାରେ ସହାୟକ ହୋଇପାରିବ। ତେବେ ଭାରତ ବର୍ତ୍ତମାନ ନାଭାଲ P-81 ଗୁଇନ୍ଦା ବିମାନର ବ୍ୟବହାର କରିଆସୁଛି। ଲଦାଖ ଏବଂ ଭାରତ ମହାସାଗରରେ ନିରୀକ୍ଷଣ ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତ ଆମେରିକାଠାରୁ ଅଧିକ ଛଅଟି ପୋଜାଇଡନ୍ 81 ଗୁଇନ୍ଦା ବିମାନ କ୍ରୟ କରିବାକୁ ନିଷ୍ପତ୍ତି ନେଇଛି। 2100 କୋଟି ଆମେରିକୀୟ ଡଲାର ବିନିମୟରେ ଏହି P-81 Boeing ବିମାନ କିଣାଯିବ। ଏନେଇ ଆମେରିକାକୁ ଅନୁରୋଧ ପତ୍ର ପଠାଯାଇଛି ବୋଲି ଜଣେ ସେନା ଅଧିକାରୀ ସୂଚନା ଦେଇଛନ୍ତି। ଚୀନ ସହ 3488 କିଲୋମିଟର ସୀମାରେ ବିବାଦ ପରିପ୍ରେକ୍ଷୀରେ ଭାରତକୁ ସୀମା ସୁରକ୍ଷା ନେଇ ଅନେକ ପଦକ୍ଷେପ ନେବାକୁ ପଡ଼ିବ ବୋଲି ସମ୍ପୃକ୍ତ ସେନାଧିକାରୀ କହିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।